ରାଜରାସ୍ତାରେ ଶୋଇଲେ ଶତାଧିକ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ବାସଭବନ ଆଗରେ ରାତି କାଟିଲେ ଶତାଧିକ ଜନତା। ରାତି ତମାମ ଏପରି ଅବସ୍ଥାରେ ଗତକାଲି କାଟିଛନ୍ତି ଶହ ଶହ ଲୋକେ। ସୁନ୍ଦରଗଡ଼ରେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଆଦିବାସୀ। 65 କିଲୋମିଟର ପଦଯାତ୍ରା କରି ଆସିବା ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ରାଜଗାଙ୍ଗପୁର ବ୍ଲକର କେସରାମାଲ, ଝଗରପୁର, ଅଲଣ୍ଡା, କୁକୁଡ଼ା ଏବଂ କୁତ୍ରା ବ୍ଲକ ଖଟଙ୍ଗ ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବ ଓସିଏଲ୍। ଏହାକୁ ସ୍ଥାନୀୟ ଆଦିବାସୀମାନେ ପ୍ରବଳ ବିରୋଧ କରି ଆସୁଛନ୍ତି। ନିଷ୍ପତ୍ତି ନ ବଦଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ନେଇ ଅଡ଼ି ବସିଛନ୍ତି ସେମାନେ। ଗତକାଲି 65 କିଲୋମିଟର ପଦଯାତ୍ରା ପରେ ଏ ଆଦିବାସୀ ଭାଇ ଭଉଣୀମାନେ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏବଂ ଘେରାଉ ଜାରି ରହିଥିଲା, ଧାରଣା ଜାରି ରହିଥିଲା। ରାତି ତମାମ ସେମାନେ ସେଭଳି ଭାବରେ ଅଫିସ ସମ୍ମୁଖରେ ହିଁ ରହିଥିଲେ। ବିଜୟ ବରୁଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଜୟ, ରାତି ତମାମ ଆଦିବାସୀଙ୍କ ଧାରଣା ଜାରି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ସେହି ସମାନ ଚିତ୍ର, ଜିଦ୍ରେ ଅଟଳ ଏବଂ ଛାଡ଼ିବେ ନାହିଁ ଯେପର୍ଯ୍ୟନ୍ତ ନିଷ୍ପତ୍ତି ବଦଳା ନଯାଇଛି।
ହଁ ରଶ୍ମି, ଦେଖନ୍ତୁ, ଗତ ଦିନ ସାରା ତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିକି ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏପରିକି ସ୍ଥିତି ଆସିଥିଲା ଯେ ଜିଲ୍ଲାପାଳ ଯେତେବେଳେ ନ ଆସିଲେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଦାବିପତ୍ର ରଖିବା ପାଇଁ ସେମାନେ ଅନଶନରେ ମଧ୍ୟ ବସିଥିଲେ। କିନ୍ତୁ ବାଧ୍ୟ ହେଇକି ଜିଲ୍ଲାପାଳ ସନ୍ଧ୍ୟା ପରେ ମାନେ ପାଖାପାଖି 7ଟା ବେଳକୁ ଆସିକି ତାଙ୍କ ଦାବିପତ୍ର ଗ୍ରହଣ କରିଥିଲେ। କିନ୍ତୁ ଏମାନଙ୍କ ଦାବି ରହିଥିଲା ଯେ ସେ ଜିଲ୍ଲାପାଳ ତାଙ୍କ ସମସ୍ତଙ୍କ ସମ୍ମୁଖରେ, ଯୋଉ ହଜାର ହଜାର ଲୋକ ଆସିଥିଲେ ଆଦିବାସୀ ମାନେ, ତାଙ୍କ ସମ୍ମୁଖରେ ଆଲୋଚନା କରନ୍ତୁ। କିନ୍ତୁ ଜିଲ୍ଲାପାଳ ତାଙ୍କୁ କହିଥିଲେ ଯେ ଆପଣମାନେ କିଛି ଜଣ ପ୍ରତିନିଧି ଆସିକି ଅଫିସରେ ଆଲୋଚନା କରନ୍ତୁ, ଯୋଉଥିରେ କି ଏମାନେ ଅରାଜି ହେଇଥିଲେ ଏବଂ ରାତି ସାରା ସେମାନେ ସେଇ ରାସ୍ତାରେ ହିଁ ଶୋଇକି ରହିଲେ। ରଶ୍ମି, ଗୋଟେ ଓଡ଼ିଶାର ବୋଧେ ପ୍ରଥମ ଏ ପ୍ରକାର ଘଟଣା ହେଇପାରେ ଯେ ଆନ୍ଦୋଳନକାରୀ ମାନେ ରାସ୍ତାରେ ଶୋଇଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୋଇଛନ୍ତି। ତଥାପି ଜିଲ୍ଲାପାଳ ନା ଆସିଲେ ତାଙ୍କ ସହିତ ଆଲୋଚନା କଲେ, ନା ହିଁ ଏଇ ଲୋକମାନେ ବି ଜିଦ୍ରେ ଅଟଳ ଯେ ସେମାନେ ଜିଲ୍ଲାପାଳ ଆସିକି ତାଙ୍କ ସହିତ ଆଲୋଚନା କରନ୍ତୁ। ଏବଂ ରାତିରେ ଆଉ ଗୋଟେ ଇଏ ରଶ୍ମି କହିବା ପାଇଁ ଚାହିଁବି, ରାତିରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ବସ୍ ଗାଡି ମଗେଇକି ଏମାନଙ୍କୁ ଉଠେଇବାର ପ୍ଲାନ୍ କରୁଥିଲେ। କିନ୍ତୁ ଯେହେତୁ ଆମେ ଉପସ୍ଥିତ ରହିଥିଲୁ, ଗଣମାଧ୍ୟମ ଉପସ୍ଥିତ ରହିଥିଲା, ସେଥିପାଇଁ ବୋଧେ ସେମାନେ ସେଥିରୁ ହଟିଗଲେ, ତାଙ୍କୁ ଉଠା ହେଲାନି। ନହେଲେ ଜୋର ଜବରଦସ୍ତି ତାଙ୍କୁ ଉଠେଇବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବର୍ତ୍ତମାନ 7ଟା ହେଲାଣି, 7ଟା ଯାଏ ବର୍ତ୍ତମାନ ବି ସ୍ଥିତି ସମାନ ରହିଛି, ଲୋକେ ସେଠି ବସି ରହିଛନ୍ତି ଏବଂ ବର୍ତ୍ତମାନ ଦେଖାଯାଉ ରଶ୍ମି ଯେ ଆଗାମୀ ପଦକ୍ଷେପ ମାନେ କଣ ନେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ।
ଅର୍ଥାତ୍ ଜିଲ୍ଲାପାଳ ତାଙ୍କ କର୍ତ୍ତବ୍ୟ ସାରି ଦେଇଛନ୍ତି, ଥରେ ଆସିଲେ, ଡାକିଦେଲେ ଏବଂ ଚାଲିଗଲେ। ତେଣିକି ଲୋକେ ଯେମିତି ଅବସ୍ଥାରେ ରହିବା କଥା ସେମିତି ଅବସ୍ଥାରେ ହିଁ ପଡ଼ି ରହିଛନ୍ତି।
ହଁ ରଶ୍ମି, ଯେମିତି ଅବସ୍ଥାରେ ରହିବା କଥା ସେମିତି ପଡି ରହିଲେ ଲୋକ। ସେମାନେ ବାହାରୁ ମାନେ ଗୋଟେ ଜାଗାରେ ରନ୍ଧା ହେଇକି ତାଙ୍କ ପାଇଁ ଖାଦ୍ୟ ଆସିଲା, ଲୋକେ ସେଇଠି ହିଁ ଖାଇଲେ ଏବଂ ସେଇଠି ହିଁ ମାନେ କିଏ ଗାମୁଛା ପାରିକି ଶୋଇଲେ ତ କିଏ ତାଙ୍କର ଚୁନି ପାରିକି ଶୋଇଛନ୍ତି ଏବଂ କିଛି ଗୁଡାଏ କମ୍ବଲର ବ୍ୟବସ୍ଥା କରାଗଲା, ସେ କମ୍ବଲ ଓଢିକି ଶୋଇଲେ। ସେ ରାସ୍ତାରେ ହିଁ ହଜାର ହଜାର ଲୋକ ଶୋଇକି ରହିଥିଲେ ରାତି ସାରା।
ଲୋକେ ତ ଜିଦ୍ ଅଟଳ ଅଛନ୍ତି। ଦେଖିବାର କଥା ଯେ ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ବା ଜିଲ୍ଲା ପ୍ରଶାସନ ତରଫରୁ କିଏ ଆସୁଛନ୍ତି କି ଆଲୋଚନା କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।